ହ୍ୟାଲୋ ପିଲାମାନେ, ତୁମ ସମସ୍ତେ ତ ଜଙ୍ଗଲ ଦେଖିଥିବ। ଦେଖିବାକୁ ଜଙ୍ଗଲ ଭାରି ସୁନ୍ଦର ଲାଗେ। ଗଛ ଲତା, ପାହାଡ଼ ପର୍ବତ ପରିପୂର୍ଣ୍ଣ ଥାଏ ଜଙ୍ଗଲ। ଆଚ୍ଛା ପିଲାମାନେ, ଜଙ୍ଗଲରେ ତୁମେ କେବେ ବିଭିନ୍ନ ଜୀବଜନ୍ତୁ ଯେପରି ବାଘ, ହାତୀ, ମୃଗ, ଭାଲୁ ଏପରି ଜନ୍ତୁ ଦେଖିଛ ନା? ତୁମେ ବୋଧହୁଏ ଜଙ୍ଗଲରେ ଏ ଜିନିଷ ଦେଖିନଥିବ, କାରଣ ଏ ଜିନିଷ ଗୁଡ଼ାକ ଆଉ ଜଙ୍ଗଲରେ ମିଳିବେ ନାହିଁ। ତ ଏମାନେ ଗଲେ କୁଆଡ଼େ? ନା ଆମେ ମଣିଷ ସମାଜ ନିଜର ସ୍ୱାର୍ଥ ହାସଲ ପାଇଁ, ଏମାନଙ୍କର ଚମଡ଼ା ପାଇଁ ଆମେ ଏମାନଙ୍କ ମାରିଦେଲେ ଏବଂ ବୃକ୍ଷଲତା ସବୁକୁ ଆମେ କାଟିଦେଲେ, ଯାହାଫଳରେ ଆଜି ଏମାନେ ଲୋପ ପାଇଯିବା ଉପରେ। ଏବଂ ଯେଉଁ ଜଙ୍ଗଲ ଦିନେ ସେମାନଙ୍କ ପାଇଁ ଘର ହୋଇଥିଲା, ଆଜି ସେଠାରେ ନା ବୃକ୍ଷଲତା ଅଛି ନା ଜୀବଜନ୍ତୁ ଅଛି, ସମସ୍ତେ ଲୋପ ପାଇଗଲେଣି। ଆମେ ସେମାନଙ୍କୁ ଚିଡ଼ିଆଖାନାରେ ଭରି ରଖୁଛେ ନିଜର ମନୋରଞ୍ଜନ ପାଇଁ। ତ ପିଲାମାନେ, କେମିତି ହୁଅନ୍ତା ଯଦି ଏଇ ଜୀବମାନେ ପୁଣି ଜଙ୍ଗଲକୁ ଫେରନ୍ତେ, ପୁଣି ସେମାନେ ଜଙ୍ଗଲରେ ଅନାୟାସରେ ନିର୍ଭୟରେ ବିଚରଣ କରନ୍ତେ, କେମିତି ମଜା ଲାଗନ୍ତା। ତେଣୁ ପିଲାମାନେ, ଏଇ ଜୀବଜନ୍ତୁ ଏବଂ ବୃକ୍ଷଲତାମାନଙ୍କର ସୁରକ୍ଷା ନିମିତ୍ତ ଆମ ରାଜ୍ୟ ସରକାର କେତେକ ଜଙ୍ଗଲକୁ ଅଭୟାରଣ୍ୟ ବୋଲି ଘୋଷଣା କରିଛନ୍ତି। ଅଭୟାରଣ୍ୟ କହିଲେ ଯେଉଁ ଅରଣ୍ୟରେ, ଯେଉଁ ଜଙ୍ଗଲରେ କୌଣସି ଜୀବ କାହାକୁ ଭୟ କରେ ନାହିଁ ଏବଂ ଏଠାରେ ଶିକାର କରିବା ଏବଂ ଗଛ କାଟିବା ଇତ୍ୟାଦି ସବୁ ନିଷେଧ ଥାଏ। ଯଦି ଏପରି କରାଯାଏ, କେହି ଜଣେ ଶିକାର କଲା କି ଗଛ କାଟିଲା, ତାହେଲେ ସେ ଆଇନ ଅନୁଯାୟୀ ଦଣ୍ଡିତ ମଧ୍ୟ ହୋଇଥାଏ ଏବଂ ଜୀବଜନ୍ତୁମାନେ ଏହି ଅଭୟାରଣ୍ୟରେ ନିର୍ଭୟରେ ଏବଂ ସ୍ୱାଧୀନ ଭାବରେ ବିଚରଣ କରନ୍ତି। ପିଲାମାନେ, ଅଭୟାରଣ୍ୟ ଏକ ସ୍ୱର୍ଗ ଅଟେ କୌଣସି ଜୀବଜନ୍ତୁ ଏବଂ ବୃକ୍ଷଲତାଙ୍କ ପାଇଁ। ତ ପିଲାମାନେ, ଏହିପରି ଏକ ଅଭୟାରଣ୍ୟ ତୁମେ ଆଗରୁ କେବେ ଦେଖିଛ ନା କୌଣସି ଅଭୟାରଣ୍ୟର ନାଁ ଶୁଣିଛ କି? ଆଚ୍ଛା ପିଲାମାନେ, ତୁମେ କୁମ୍ଭୀର ଦେଖିଛ? କାହୁଁ ପାଇବ? ଏଠି ତ କେଉଁଠି ମିଳେ ନାହିଁ, କିନ୍ତୁ କେଉଁଠି ମିଳିଥାଏ ନା ଭିତରକନିକା, ଯେଉଁଠି କୁମ୍ଭୀରମାନଙ୍କ ପାଇଁ ଅଭୟାରଣ୍ୟର ବ୍ୟବସ୍ଥା କରାଯାଇଛି। ସେଠାରେ କୁମ୍ଭୀରମାନେ ଅନାୟାସରେ ଅଭୟରେ ବିଚରଣ କରିଥାନ୍ତି ଏବଂ ସେଠାରେ ତାଙ୍କୁ କେହି ଶିକାର କରିପାରିବେ ନାହିଁ। ପିଲାମାନେ, ଭିତରକନିକାରେ ଖାଲି କୁମ୍ଭୀର ଯେ ନୁହେଁ, ବିଭିନ୍ନ ପ୍ରକାରର ବୃକ୍ଷଲତା, ବିଭିନ୍ନ ଜୀବଜନ୍ତୁ ମଧ୍ୟ ରହିଥାନ୍ତି ଏବଂ ଭିତରକନିକାର ପ୍ରାକୃତିକ ଦୃଶ୍ୟ ଅତ୍ୟନ୍ତ ମନୋରମ ଅଟେ। ତ ପିଲାମାନେ, ଆଜି ଆମେ ସେହି ଭିତରକନିକା ଅଭୟାରଣ୍ୟ ବାବଦରେ ପଢ଼ିବା ଏବଂ ପାଠଟିର ନାମ ହେଉଛି କୁହୁକୀ ବନ ଭିତରକନିକା। ପିଲାମାନେ, କୁହୁକୀ ବନ କହିଲେ କ'ଣ ବୁଝିଥାଉ? କୁହୁକ ଅର୍ଥ ହେଉଛି ଯାଦୁ। ସତେ ଯେମିତି ଏଇ ବନ, ଏଇ ଜଙ୍ଗଲକୁ କିଏ ଯାଦୁ କରିଦେଇଛି, ପ୍ରକୃତିର ଛାପ ଛାଡ଼ି ଦେଇଛି। ଯେଉଁ ବଣରେ ଗୋଟେ କୁହୁକ ରାଜ୍ୟ ଭଳି ମନେ ହୋଇଥାଏ, ଅର୍ଥାତ୍ ସତେ ଯେମିତି କେଉଁ ଯାଦୁଗର ଯାଦୁଗର ବିଦ୍ୟାରେ ସେ ବନକୁ ସେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କରିଦେଇଛି। ତ ପିଲାମାନେ, ଆଜି ଆମେ ପଢ଼ିବା କୁହୁକୀ ବନ ଭିତରକନିକା ଏବଂ ଦେଖିବା ସେଠାକାର ପ୍ରାକୃତିକ ଦୃଶ୍ୟ କେତେ ମନୋରମ, କେତେ ରମଣୀୟ ଅଟେ ଏବଂ ସେହି ପ୍ରାକୃତିକ ଦୃଶ୍ୟକୁ ଆଜି ଆମେ ଦେଖି କିଛି ନୂଆ ଜିନିଷ ସବୁ ଜାଣିବା। ଏବଂ ପିଲାମାନେ, ଏହି ପାଠଟିର ଲେଖକ ହେଉଛନ୍ତି ଡକ୍ଟର ଶରତ କୁମାର ବିଶ୍ୱାଳ ଏବଂ ଏହି ପାଠ ମାଧ୍ୟମରେ ସେ ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟ, ସେ ଭିତରକନିକାର ଅବସ୍ଥିତି ଏବଂ ସେ ଭିତରକନିକାର ତାତ୍ପର୍ଯ୍ୟକୁ ଜଣାଇବାକୁ ଚାହିଁଛନ୍ତି। ତ ପିଲାମାନେ, ଚାଲ ଆମେ ପାଠଟିକୁ ପଢ଼ିବା ଏବଂ ତାଙ୍କ ଦ୍ୱାରା ଲିଖିତ ଏହି ପାଠଟିରୁ କିଛି ନୂଆ ଜିନିଷ ଆମେ ଶିଖିବା। ଭିତରକନିକା ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ଗନ୍ତାଘର। ସତେ ଯେପରି ପ୍ରକୃତିର ସବୁଯାକ ସୌନ୍ଦର୍ଯ୍ୟକୁ ଏଇ ଭିତରକନିକାରେ ରଖାଯାଇଛି ମହଜୁଦ କରି ଏବଂ ଏଠାରେ ଥିବା ବିଭିନ୍ନ ନଦୀ ସବୁ, ବିଭିନ୍ନ ନାଳ ସବୁ ଏବଂ ଏଠାକାର ଲୁଣି ଜଙ୍ଗଲ ତଥା ଏଠାରେ ଗୁଡ଼େଇ ତୋଡ଼େଇ ହୋଇଥିବା ହେନ୍ତାଳ ବଣ ଏବଂ ଘଞ୍ଚ ଅରଣ୍ୟ, ଏ ସବୁଯାକ ଏତେ ମନୋହର ଅଟନ୍ତି ଯେ ଜଣାପଡ଼େ ଏହା ଏକ ସ୍ୱର୍ଗ ଅଟେ। ଏବଂ ଏଠାରେ ନାନା ଜାତିର ନାନା ରଙ୍ଗର ପଶୁପକ୍ଷୀ ସବୁ ରହିଥାନ୍ତି ଏବଂ ଭିତରକନିକାର ସୌନ୍ଦର୍ଯ୍ୟକୁ ବଢ଼ାଇଥାନ୍ତି। ଥରେ ଯଦି କେହି ଏ ଅଞ୍ଚଳକୁ ବୁଲି ଯାଇଥାଏ, ତାକୁ ଲାଗିଥାଏ ଯେପରି ସେ ଗୋଟିଏ ପରୀ ରାଜ୍ୟରେ ବିଚରଣ କରୁଛି ବା ପରୀ ରାଜ୍ୟକୁ ସେ ବୁଲି ଯାଇଛି। ଭିତରକନିକାର ସୌନ୍ଦର୍ଯ୍ୟ ଭଳି ଭିତରକନିକାର ଭୌଗୋଳିକ ଅବସ୍ଥିତି ମଧ୍ୟ ପରିଦର୍ଶନକାରୀଙ୍କୁ ଉତ୍ସାହିତ କରିଥାଏ। ଭିତରକନିକା ଓଡ଼ିଶାର ପୂର୍ବ ଉପକୂଳରେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜନଗର ଥାନାରେ ଅବସ୍ଥିତ। ବ୍ରାହ୍ମଣୀ, ବୈତରଣୀ ଓ ଧାମରା ନଦୀ ମୁହାଣରେ ଥିବା ଏକ ବିସ୍ତୃତ ଲୁଣା ଜଙ୍ଗଲକୁ ଭିତରକନିକା ବୋଲି କୁହାଯାଇଥାଏ। ଏହି ଅଞ୍ଚଳଟି ଆଗେ କନିକା ରାଜ୍ୟର ଅନ୍ତର୍ଭୁକ୍ତ ଥିଲା ଏବଂ ଏହାର ପୂର୍ବରେ ବଙ୍ଗୋପସାଗର ଅବସ୍ଥିତ ଅଟେ। ଅନ୍ୟ ତିନି ପାଖରେ ବ୍ରାହ୍ମଣୀ, ବୈତରଣୀ ଓ ଧାମରା ନଦୀ ଏବଂ ବ୍ରାହ୍ମଣୀର ଏକ ଶାଖା ନଦୀ ଘେରି ରହିଛନ୍ତି। ସମୁଦ୍ର ନିକଟବର୍ତ୍ତୀ ହୋଇଥିବାରୁ ଏହା ଏକ ଲୁଣା ଅଞ୍ଚଳ ଅଟେ ଏବଂ ନଦୀ ନାଳ ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇଛି। ଏଠାକୁ ଯିବାକୁ ହେଲେ ରାଜନଗର ଘାଟରୁ ଜଳପଥରେ ଡଙ୍ଗା କିମ୍ବା ମଟର ଲଞ୍ଚ ଯୋଗେ ଯିବାକୁ ହୋଇଥାଏ ଏବଂ ଚାନ୍ଦବାଲିଠାରୁ ବୈତରଣୀ ନଦୀ ବାଟେ ମଧ୍ୟ ଯାତାୟାତ ପାଇଁ ସୁବିଧା ଅଛି। ଏହା ଗୋଟିଏ ଅଭୟାରଣ୍ୟ ହୋଇଥିବାରୁ ଜଙ୍ଗଲ ମଧ୍ୟରେ ପ୍ରବେଶ କରିବା ପୂର୍ବରୁ ସେଠାରେ ଥିବା ବନ ବିଭାଗର ଅଫିସରୁ ଅନୁମତି ପତ୍ର ନେବାକୁ ପଡ଼ିଥାଏ। ପିଲାମାନେ, ଆଜି ପାଇଁ ଏତିକି। ଏହାର ପର ଅଧ୍ୟାୟରେ ଆମେ ଭିତରକନିକାରେ ବାସ କରୁଥିବା ବିଭିନ୍ନ ଜୀବଜନ୍ତୁ ତଥା ସେଠାକାର ସୌନ୍ଦର୍ଯ୍ୟ ବିଷୟରେ ଆହୁରି ପଢ଼ିବା, ଆହୁରି ଦେଖିବା ଏବଂ ଭରପୁର ମଜା ନେବା।